ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ଭିଡ଼ିଓଟା ପୁରୀରୁ ଆରମ୍ଭ ହେଉଛି। ଆମେ ଏବେ ପୁରୀରେ ଅଛୁ। ତ ଦେଖିବା ଏଠି କ'ଣ ସବୁ ହେଉଛି। ଆମେ ଆସିଛୁ ଆଜି ପଞ୍ଚୁକ, ଫାଷ୍ଟ ପଞ୍ଚୁକ, ଆଉ ଏମିତିରେ ବି ବଡ଼ ଏକାଦଶୀ, ତ ସେଥିପାଇଁ ଆମେ ଆସିଛୁ ପୁରୀ ଠାକୁରଙ୍କର ମହାଦୀପ ଦେଖିବା ପାଇଁ। ତ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଆମେ ପୁରୀ ଆସିଛୁ। ଆଜି ହେଉଛି ପଞ୍ଚୁକ, ଫାଷ୍ଟ ପଞ୍ଚୁକ, ଆଉ ଆଜି ବଡ଼ ଏକାଦଶୀ ବି। ଆଉ ଆମେ ଆସିଲୁଣି କେତେ, 7ଟା ବେଳୁ ଆସିଲୁଣି, ଏବେ ଆସି ପହଞ୍ଚିଲୁ। 7ଟାରେ ଆସି ବାହାରିଥିଲୁ, 7ଟାରେ ଘରୁ ବାହାରିଥିଲୁ, ଏଠି ଆସିକି 9:30 ବେଳକୁ ପହଞ୍ଚିଲୁ। ଆଉ ଏବେ 11:30 ବାଜିଲାଣି। 11 ତ, ହଁ, 11 ବାଜିଲାଣି। ଆଉ ମହାଦୀପ ଉଠିଲେ ଯିବୁ ଘରକୁ। ଆଉ ମୋ ଜେଜେମା ବି ଆସିଛି। ଆମେ ଆସିଛୁ, ମୁଁ, ମୋ ପିଇସି ଆସିଛି, ଆଉ ମୋ ପିଇସି ନଣନ୍ଦ, ମାନେ ମୋର ବି ସେ ପିଇସି ହେବେ, ସେ ଆସିଛନ୍ତି, ଆଉ ଗୋଟେ ବି ଅପା ଆସିଛନ୍ତି। ସମସ୍ତେ ଆସିଛୁ। ଆଉ ତାଙ୍କ ଘର ପାଖର କିଛି ଲୋକ ସମସ୍ତେ ମିଶିକି ଆସିଛନ୍ତି। ଆଉ ମୋ ଜେଜେମା ବି ଲକ୍ଷ୍ମୀ ସାଗର ଆସିଛି, ସେ ବି ଆସିଥିବ। ଫୋନ୍ କରିଥିଲା ଏବେ, କହିଲା ମୁଁ ସେ ଆସିଛି, ମାନେ ଆଜି ଗୋଟେ ରାତି ରହିବ, କାଲି ବୁଲାବୁଲି କରିକି ସେ ଯିବ। ତ ସେ ଏବେ ଫୋନ୍ କରିଥିଲା, କହିଲା ମୁଁ ଯାଉଛି ବୋଲି। ଆଉ ସେ ଆସୁଛି। ମୁଁ ତାକୁ କହିଲି ଆମେ ସିଂହଦ୍ୱାର ପାଖରେ ବସିଛୁ ନା, ସେ କହିଲା ମୁଁ ଯିବି ବୋଲି, ଆସୁଛି। ଆଉ ମହାଦୀପ ଉଠିଲେ ଯିବୁ ଭାରି। ଆଉ କହୁନୁ।
କଣ କରୁଛୁ? ମା କୁଆଡେ ଖୋଜୁଥିବେ ଆମକୁ ବି, କୁଆଡେ ଗଲେ?
ନାଇଁ, ତ କହିଲି ବା ସିଂହଦ୍ୱାର ପାଖରେ ବସିଛୁ, ତ ଆସେ ଆସ। ଆଉ ଏଇଠି ସବୁ ବସିଛନ୍ତି।
ହୁଁ।
ଇଏ ମମତା ବାପା।
ଆମେ ଆସିଛୁ, ଆମ ନଣନ୍ଦ ହେରିକା ତାଙ୍କ ଗାଁରୁ ସବୁ ଆସିଛନ୍ତି।
ଆଉ ଇଏ ତ ଜାଣିଥିବେ, ସିଏ ମମତା ବାପା, ଇଏ ମୋ ବାପା।
ହୁଁ। ଆଉ ନଣନ୍ଦ ଘର ଗାଁରୁ ସବୁ ଆସିଛନ୍ତି।
ଆଉ ଇଏ ତାଙ୍କ ଗାଁର ରିଲେଟିଭ।
ଭଣଜା ଗାଡି ନେଇକି ଆଇଛନ୍ତି, ତାଙ୍କ ସାଙ୍ଗରେ ଆସିଛୁ ଆଉ।
ଆଉ ମା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ସେ ଆମେ ପହଞ୍ଚିବା ପୂର୍ବରୁ, ଆମେ ଘରୁ ତ ବାହାରି ନଥିଲୁ, ଫୋନ୍ କରିଥିଲୁ, ସେ କହିଲେ ଆମେ ଅଧା ବାଟରେ ହେଇଗଲୁଣି। ଆମେ ଯେତେବେଳେ ପହଞ୍ଚିଲୁ, ଆମେ ସେତିକିବେଳୁ ଫୋନ୍ କରିଛୁ। ଫାଷ୍ଟ ସେ କହିଲା ମୁଁ ଅଛି ମାଉସୀ ମା ମନ୍ଦିର ପାଖରେ, ଗୋଟେ ଛୁଆଙ୍କର ଏଇଠି ଫଙ୍କସନ୍ ହେଉଛି, କହିଲା ମୁଁ ସେଇଠି ଅଛି। ତାପରେ ମୁଁ କହିଲି ହଉ ଆମେ ଯାଉଛୁ ଆଉ। ସେ କଥା କହିଲା। ତାପରେ ସେ କହିଲା ମୁଁ ଏଠି ତା ରିଲେଟିଭ୍ କିଏ ଆମର ଅଛନ୍ତି, ସେ ତାଙ୍କ ଘରେ କହିଲା ମୁଁ ଜିନିଷପତ୍ର ରଖି ଧୁଆ ଧୁଇ ହେଇକି ଆମେ ମନ୍ଦିର ଟିକେ ପୁଣି ଥରେ ଯିବୁ, ଆଉ ତମେ ଯାଅ ଭାରି, ଆମେ ଯିବୁ। ପୁଣି ଏବେ ଫୋନ୍ କରି କହୁଛି ତମେ କୋଉଠି ଅଛ? ଆମେ ମନ୍ଦିର ବସିଛୁ। ଆମେ ମାଉସୀ ମନ୍ଦିର ପାଖରେ ହେଲୁଣି, ଆମେ ଏବେ ଯାଉଛୁ। ଯାଉଛୁ ଯାଉଛୁ, ତାର କେତେବେଳେ ଯାଉଛୁ ଯାଉଛୁ ହଉଛି, ଏପର୍ଯ୍ୟନ୍ତ ସେ ଆସିନି। ଟିକେ ଠାକୁରଙ୍କୁ ପତିତ ପାବନ ଦେଖିଦିଅ, ଆମମାନଙ୍କ କଥା ଖାଲି ଶୁଣିଲେ କଣ ହବ?
ଆପଣଙ୍କ ଅପେକ୍ଷା କରିଛନ୍ତି।
କୁଆଡ଼େ?
ଆପଣ ଯେଉଁଠାରେ ବି ଅଛନ୍ତି, ଆପଣ ଦୋଳବେଦୀକର ସୂଚନା କେନ୍ଦ୍ରରେ ଆସି ସାକ୍ଷାତ କରନ୍ତୁ। ଆପଣଙ୍କ ସମ୍ପର୍କୀୟ ଏଠାରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଜ୍ଞା, ବନ୍ଦ ଅଛି କଣ? ଭୋଗ ଲଗା ହଉଛି ନା କଣ? ବଡ ଦାଣ୍ଡ ଅଧା ନଥିବ ଆଉ ଏତେ ରାତିରେ ଉଠିଲୁ ଆମେ ଦେଖିଯିବୁ।
ଦେଖିପାରୁଛନ୍ତି ତ ଏକାଦଶୀରେ କେତେ ଲୋକ ଅଛନ୍ତି? ବହୁତ ଲୋକ ଅଛନ୍ତି ଏକାଦଶୀରେ। ହଁ, ଏକାଦଶୀ ଲୋକ ହୁଅନ୍ତି, କିନ୍ତୁ ଏତେ ବି ନୁହେଁ। ଏଥର କିନ୍ତୁ ବହୁତ ଅଛନ୍ତି। ଏତେ ଲୋକ ଅଛନ୍ତି, ପିଲା ହଜି ବି ଯାଉଛନ୍ତି। ପିଲା କଣ, ବଡ଼ ଲୋକ ବି ହଜି ଯାଉଛନ୍ତି, ଏତେ ଭିଡ଼ ହେଇଛି ପୁରୀ।
ଅଫସୋସ ରହିଗଲା, ଏତେ ଗହଳି ହେଇଯାଇଛି, ମାନେ ଠାକୁରଙ୍କ ପାଖକୁ କିନ୍ତୁ ଯାଇ ହେଲାନି। ସେ ଗୋଟେ ଅଫସୋସ ରହିଗଲା। ନହେଲେ ଏକାଦଶୀରେ ପୁରୀ ଆସିବାର ଗୋଟେ ଇଚ୍ଛା ଥିଲା, ଆଉ ସେ ଇଚ୍ଛାଟା ପୂରଣ ବି ହେଇଗଲା। କିନ୍ତୁ ଏତିକି ଅଫସୋସ ଥିଲା, ଏତିକି ଅଫସୋସ ରହିଗଲା ଯେ ଠାକୁରଙ୍କ ପାଖକୁ ଆମେ ଯାଇପାରିଲୁନି। ହଁ, ପତିତ ପାବନ ଦର୍ଶନ ହେଲା, ବଢ଼ିଆ ଦର୍ଶନ ହେଇଛି। ପତାକା ବି ବଢ଼ିଆ, ପତିତ ପାବନ ବାନା ବି ବହୁତ ଭଲ ଦର୍ଶନ ହେଲା, କିନ୍ତୁ ଠାକୁରଙ୍କ ପାଖକୁ ଆମେ ଯାଇପାରିଲୁନି। ସେଇଟା ମନ ଦୁଃଖ ହେଲା, ନହେଲେ ଆଉ ସବୁ ପୁରାପୁରି ଠିକ ଅଛି। କୁଆଡ଼େ ଗଲା ଲୋ ମା? ତାକୁ ଆଉ ଥରେ କଲ୍ କରିବା, ଦେଖିବା ସେ କଣ କହୁଛି।
ଅନା କଣ ସେ ଅପା ମାନଙ୍କୁ ଟିକେ କହିଲୁ, ସେ ଖାଲି ଗିଳିଲେ।
କରିବ ତାର ଭୋକ ଆଗ, ସେ ଖାଇସାରିଲେ
କୁଆଡେ ଗଲା ମହାଦୀପ କେତେବେଳେ ଉଠିବ? ମହାଦୀପ ନା
ସେ ପାଣ୍ଡାଲ ଦେଲେ ଚାରିଆଡେ ଭିଡିଓ।
ମହାଦୀପ।
ପାରାଦୀପରୁ ଆସିଥିବା ମିଥୁନ ମହାରଣା, ଆପଣ ଯେଉଁଠାରେ ବି ଅଛନ୍ତି ଦୋଳବେଦୀ କୋଣ ସୂଚନା କେନ୍ଦ୍ରରେ ଆସି ସାକ୍ଷାତ କରନ୍ତୁ।
ତମେ ଯୋଉ ଆରଥରକ ଆସିଥିଲ ମହାଦୀପ।
ଆପଣଙ୍କ ସମ୍ପର୍କୀୟ ଏଠାରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ତାଙ୍କ ସହିତ ଆସି ଏଠାରେ ସାକ୍ଷାତ କରିନିଅନ୍ତୁ।
ହଁ, ସେପଟେ ବି ବୁଲିକି ଯାଇଥିଲେ ଭଲ ହେଇଥାନ୍ତା। ଦେଖିବା ସବୁ କମିଯାଉ, ଯଦି ମହାଦୀପ ଉଠି ସାରିଲେ ଯଦି ଲୋକ ଇଏ ହେବେ, ଯିବା ଦର୍ଶନ କରିବା। ପତିତ ପାବନ ତ ସାମ୍ନାରେ ଦେଖାଯାଉଛି।
ମହାଦୀପ କେତେବେଳେ ଉଠିବ?
ମହାଦୀପ ଏଇନା ଉଠିବ। ମହାଦୀପ ଉଠିବ। ହଁ, ଅଧେ ଲୋକ ଖାଲି ହେଇଯିବେ ଯେ ନା, ମହାଦୀପ ଉଠିଲେ ଅଧେ ଲୋକ ଖାଲି ହେଇଯିବେ।
ଫାଙ୍କା ହେଇଯିବ ତ ଯିବା, ନହେଲେ
ହୁଁ, ହଁ ହୁଁ, ହଁ, କୋଉଆଡେ ସେପଟେ କୁଆଡେ ରହିଛନ୍ତି?
ତାକୁ ଫୋନ କରିଥିଲି, ସେ କହିଲେ ସେଠି ଯୋଉ ଛୁଆଙ୍କର ଯୋଉ ହଉନି ଓଡ଼ିଶୀ ଡ୍ୟାନ୍ସ, ସେଇଠି ଅଛି।
ଡ୍ୟାନ୍ସ ଓହୋ,
ଯାଇଛି ବି ଜଣଙ୍କ ଘରକୁ, ତାପରେ ସେଠୁ ଆସିଲେ ଆସିବ ଆଉ।
ଯାହା ହଉ, କେତେ ଦିନରେ ସ୍ୱପ୍ନ ପୂରଣ ହେଲା ମୋର। ବଡ଼ ଏକାଦଶୀରେ ମୁଁ ଦେଖିଲି ମହାଦୀପ। ବଡ଼ ଅଗଣାରେ, ପାଟ ଅଗଣାରେ ଆମେ ବସିଛୁ, ମହାପ୍ରଭୁଙ୍କୁ ଦର୍ଶନ
ଟାଇମ୍ କେତେ ହେଇଛି କହିଲୁ?
ହୁଁ।
10:30 ହେଇଛି। ମା ଆଇଲେଣି, 7ଟାରୁ ଆସିଲୁଣି।
ସେଇ ବା କହୁଛି, ପାଟ ପାଟ ଅଗଣାରେ ଆମେ ବସିଛୁ, ମହାଦୀପ ଦେଖିବୁ। ପ୍ରଭୁ, ଏତେ ଦିନ ଏତେ ବର୍ଷ କରେ ପ୍ରଭୁ, ଆଜି ମୋ ସ୍ୱପ୍ନ ପୂରଣ ହେଲା।
ମୁଁ ଆସିଛି ମୋ ମାଆକୁ ନବାକୁ। ମିନିମମ୍ 1 କିଲୋମିଟର ସେ ଚଲେଇ ସାରିଲାଣି, ଠିକ ସେ କହିପାରୁନି ସେ କୋଉଠି ଅଛି। ଏଠି କହୁଛି, ସେଠି କହୁଛି, ମୁଁ ଚାରିଆଡ଼େ ବୁଲିଗଲିଣି। ଏବେ ମୁଁ ଅଛି ପୋର ବଜାର ପାଖରେ ଅଛି। ମୁଁ ତାକୁ କହିଛି ତୁ ଏଇଠିକି ଆସେ, ମୁଁ ଆଉ ଯାଇପାରିବିନି ଚାଲିକି। ସେପଟେ ବହୁତ ଭିଡ଼ ହେଇଛି ଏପଟେ। କିଏ ଯିବ ସେ ଗାଡ଼ିରେ? ମୁଁ ଯାଇପାରିବିନି, ମୋତେ ରୋଡ଼ କ୍ରସ୍ ଏମିତିରେ ବି ଆସେନି, ଆଉ ଏକୁଟିଆ ମୁଁ ଯାଇପାରିବିନି। ସେମାନେ ବି ଆସୁଛନ୍ତି, ଆସିଲେ ମୁଁ ନେଇକି ଯିବି ସେମାନଙ୍କୁ। ଆଉ ଏଇଟା ମନ୍ଦିରର କ'ଣ କୋଉ ଏଇଟା କୋଉ କଣ ତାକୁ କହନ୍ତି, କୋଉ ଦିଗ ଏଇଟା?
ଚାରିପାଖରେ ଦୃଶ୍ୟ।
ପଶ୍ଚିମ ନା ପୂର୍ବ ନା କଣ?
ତମେ ଥା ସୂଚନା କେନ୍ଦ୍ରରେ।
ଆମେ ଆସିଛୁ ଏବେ କିଛିଟା ଫଟୋ ଆଉ ଭିଡ଼ିଓ ଉଠେଇକି କରିବୁ, ତାପରେ ମହାଦୀପ ଦେଖି ଯିବୁ ଘରକୁ।
ସେଇଆ
ଆଉ ଏଇଟା ହଉଛି ପଶ୍ଚିମ ଦ୍ୱାର ବୋଧେ। ଏଇଟା ହଉଛି ତା ଚାରିପାଖ, ଚାରିପାଖ ପରିକ୍ରମା କରନ୍ତିନି ସେ ଚାରିପାଖ ବୁଲିବା ପାଇଁ।
ପରିକ୍ରମା
କେତେ ପିଲା, କେତେ ଲୋକ ହଜି ଯାଉଛନ୍ତି, ଏତେ ଭିଡ଼ ହେଇଛି ଯେ ଲୋକ ହଜି ଯାଉଛନ୍ତି।
ଗୋଟେ ପାଣି ଜମି ଯାଇଛି, ବହୁତ ଦିନ ହେଲାଣି, ସ୍ମେଲ ହଉଛି। ଏଠି ଯୋଉ ବାନ୍ଧନ୍ତିନି ଗଛ ମାନଙ୍କରେ ବାନ୍ଧିଲେ ମାନସିକ ପୂରଣ ହୁଏ, ହଉଛି ସେଇ ଗଛ। କୋଉ ଗଛ ଇଏ ମୁଁ ଜାଣିନି। ସେଠି ଗୋଟେ କୋଉ ଠାକୁର ଅଛନ୍ତି, ଦୁର୍ଗା ମା ବୋଧେ, ଦେଖିବା। ଏଇ ଯୋଉ ମୁଁ ଏଇଟା ସବୁ ଟିଭିରେ ମୁଁ ପ୍ରାୟ ଦେଖେ, କାକୁଡ଼ି ଖାଇ ଠାକୁରାଣୀ। ଏଇଟା ଆଳତି ପ୍ରାୟ ଦେଖେ। ଏଇଟା ହଉଛି ସେ ମନ୍ଦିର। ଫାର୍ଷ୍ଟ ଟାଇମ୍ ଦେଖିଲି ମନ୍ଦିର। ପୁରୀରେ ପା ଆଜି କିଛି କିଛି ନୂଆ ଜିନିଷ ବି ଦେଖିଲୁ ନା।
ହୁଁ।
ସେ ଯୋଉ କାକୁଡ଼ି ଖାଇ ଠାକୁରାଣୀ, ମୁଁ ତାଙ୍କୁ ଆଳତିରେ ଖାଲି ଦେଖୁଥିଲି।
ଆମେ ଆଜି ବି ଦେଖ।
ହଁ, ଆଜି ପୁରା ରିଏଲ ଦେଖିଲି। ଆଜି ତାଙ୍କ ମନ୍ଦିରଟା ବି ଦେଖିଲି। ଆମେ ଆସୁ ପୁରୀ ସତ, କିନ୍ତୁ ଏତେ ସାରା ଆଜି ଦେଖିନଥିଲୁ।
ସେଇଆ ବା।
ସେ ପାର୍କ ଆଡ଼େ ସିଆଡ଼େ ବି ଯାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଗଲୁ।
ମୁଁ ଆଉ ଥରେ ଆସିବି ଏକାଦଶୀରେ, ରହିବି, ପୁଣି ଥରେ ବୁଲିବି ସବୁଆଡ଼େ।
ମତେ ଆଣିବୁନି।
ହଁ, ତୁ ମତେ ଜଳ ବୁଆଇ।
ଆରେ ମୁଁ ହଜି ନଥିଲି। ମତେ ବି ଗୋଟେ ପୋଲିସ ବାଲା, ମୁଁ ବାପା ସିଆଡ଼ୁ ଯୋଉ ବାରିକେଡ ମାକୁ ଅନେଇ ଅନେଇ ଆସିଥିଲି, ମତେ ସେ ପୋଲିସ ବାଲା ପଚାରିଲା, କହିଲା ଆଉ ନା ମା ଏପଟେ ଯାନି, ଆଗ ପଟେ ଯା। ମୁଁ କହିଲି ନା ନା, ମୁଁ ଆମର ଗୋଟେ ଜଣକୁ ଖୋଜୁଛି। କହିଲା କଣ ତୁ ହଜି ଯାଇଛୁ? ମୁଁ କହିଲି ନା, ମୁଁ ହଜିନି, ମୋରି ଘର ଲୋକ ସେଠି ଅଛନ୍ତି, ମୁଁ ଜଣକୁ ଖୋଜୁଛି, ଆମ ରିଲେଟିଭ ଜଣେ ଆସିଛନ୍ତି, ମୁଁ ଖୋଜୁଛି ତାଙ୍କୁ ତା ଭିତରେ। ହେଲା, ସେ କହିଲେ ଓ ହଉ, ତୁ ଚାଲ ଆଗେ ଆଗକୁ ଯା, କାହିଁକିନା ଏଠି ଲୋକ ଯିବା ଆସିବା କରୁଛନ୍ତି, ଆଗକୁ ଯା। ମୁଁ ତାପରେ ବୁଲି ବୁଲି ଆସିଥିଲି। ଆଉ ଅନ୍ୟ ନମ୍ବର ଫୋନ କରୁଛି, ମୁଁ କେମିତି ଜାଣିବି ତୁ ଫୋନ କରୁଛୁ ବୋଲି?
ହଁ, ମୋ ଝିଅ ଛାତିରେ ହେଲା।
ମୁଁ କହିଲି ଅନ୍ୟ ନମ୍ବର କିଏ ଗୋଟେ କଲ୍ କରୁଥିବ ନା। ମୁଁ ତା ଚାଲି ଚାଲି ମୋର ଆସିଲି। ତାପରେ ହାପି ଭାଇ ଫୋନ କରିବାରୁ ମୁଁ ରିସିଭ୍ କଲି ସାଙ୍ଗେ ସାଙ୍ଗେ।
ହାପିକି କହିଲି ବା ମୁଁ ହାପି କଲ୍।
ମହାଦୀପ ଏପର୍ଯ୍ୟନ୍ତ ଉଠିନି। ଟାଇମ୍ ହେଲାଣି 12:04 ହେଲାଣି, ଏପର୍ଯ୍ୟନ୍ତ ବି ମହାଦୀପ ଉଠିନି। ଭାବ ଆହୁରି କେତେ ସମୟ ଅଛି।
ଜଗା ଦର୍ଶନ କରିପାରିବାନି ଆମେ ନା।
କିନ୍ତୁ ଗୋଟେ ଅଫସୋସ ରହିଗଲା, ଠାକୁରଙ୍କୁ ଦେଖିପାରିଲାନି।
ପତିତପାବନଙ୍କୁ ଦେଖିଲେ ପୁରା ମହାପ୍ରଭୁ ଭିତରେ।
ଏବେ ସେ କିଛି କରୁନି, ଘରକୁ ଗଲେ କହିବ ପିଙ୍କି ତୁ କାଇଁ ଏଇଟା କଲୁନି, ପିଙ୍କି ତୁ ସେଇଟା କଲୁନି, ଏମିତି କଲୁନି, ସେମିତି କଲୁନି। ଯେତେବେଳେ କହିବୁ ସେତେବେଳେ ତୋର ମୋର କଥାବାର୍ତ୍ତା, ବୁଝିପାରିଲୁ? ମା ସହ ତଥାପି ଏତେ ପରିଶ୍ରମ କଲା ପରେ ବି ଦେଖା ହେଇପାରିଲାନି। ସେ ଲାଇନରେ ଠିଆ ହେଇଛି ଠାକୁରଙ୍କୁ ଦର୍ଶନ କରିବ ବୋଲି। ଭଗବାନ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି ଦେଖା ହେଇପାରିବ। ଭଗବାନଙ୍କ ସହ ତ ଏପର୍ଯ୍ୟନ୍ତ ଦେଖା ହେଇନି, ଆଉ ତା ସହ କଣ ଦେଖା? ଭଗବାନ ଜଗନ୍ନାଥ ଠାକୁରଙ୍କ ସହ ଏପର୍ଯ୍ୟନ୍ତ ବି ଦେଖା ହେଇନି। ଖାଲି ପତିତ ପାବନ ମାନଙ୍କୁ ଦେଖିକି ଖୁସି ହେଇଯିବା କଥା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ରାତି, ମାନେ ରାତିଟା ପୁରୀରେ ବିତେଇବା। ହଁ, ଆଗରୁ ବହୁତ ଥର ବି ଆସିଛି, ମାନେ ଅଧା ରାତିରେ, କେତେବେଳେ 12ଟା ରାତିରେ ଆସିଛୁ। ଜନ୍ମାଷ୍ଟମୀ ଟାଇମ୍ରେ ଆସୁ, 12ଟା ରାତିରେ ଆସୁ, ଘରେ 4ଟା 5ଟା ସୁଦ୍ଧା ପହଞ୍ଚିଯାଉ। ଆଉ ପ୍ରାୟ ଜନ୍ମାଷ୍ଟମୀରେ ବି ଆସୁ। ଆଉ ଏମିତି ପ୍ରାୟ ଆମେ ଆସିଛୁ, ଭୋରୁ ବି ଆସିଛୁ, 3ଟା ରାତିରୁ 4ଟା ରାତିରୁ ଆସିଛୁ। କିନ୍ତୁ ଏମିତି ଟୋଟାଲ ପୁରା ସନ୍ଧ୍ୟାରୁ, ମାନେ ରାତି ନ, ମାନେ ହଁ ଧରିନିଅ ସେ ସନ୍ଧ୍ୟାରୁ ପୁରା ସକାଳ ଯାଏଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଅପା, ତୋର ଏଇଟା ଫାର୍ଷ୍ଟ ଟାଇମ୍ ନା? ମାନେ ସନ୍ଧ୍ୟାରୁ, ନା ନା, ସନ୍ଧ୍ୟାରୁ ରାତି ଯାଏଁ, ମାନେ ପୁରା ସକାଳ ଯାଏଁ ରହିବା ଗୋଟେ ରାତି।
ଏକାଦଶୀ ନା, କାହିଁ ଜନ୍ମାଷ୍ଟମୀ ଦିନ ରହିନଥିଲା କି?
ହଁ, ଆରେ ସେଇଟା ପା ଆମେ ଆସିଥିଲେ 12ଟା ରାତିରେ ଆସିଥିଲେ, ପଳେଇଲେ। ତାପରେ 3ଟା 2ଟା 3ଟା ବେଳକୁ ଜନ୍ମାଷ୍ଟମୀ ପୂଜା ସରିଲା ପରେ ପଳେଇଲେ। ସେ କଥା ପଡିନି, ମାନେ ଆଜି ଯୋଉ ସନ୍ଧ୍ୟା ବେଳୁ କେତେ ଲୋକ ଆସୁଛନ୍ତି ଦେଖା କରିବାକୁ ଠାକୁରଙ୍କୁ।
ବା।
ମନ୍ଦିର ଭିତରେ ବୋଧେ ନା କଣ?
ଏଇଟା ହଉଛି ପତିତ ପାବନ। କ୍ଲିୟର ଦେଖାଯାଉନି, ବହୁତ ଦୂରରେ ଆମେ ଅଛୁ ନା। ତୁ କଣ କହିଲୁ? କଫି ଚକୋଲେଟ ମିଠା ଲାଗେନି? କଫି ଚକୋଲେଟ ମତେ ପିତା ଲାଗେ।
ବୋଲ ମାଠୁ ଚକଟି ଦେଲା।
କଫି ଚକୋଲେଟ ମତେ ପିତା ଲାଗେ।
ହୁଁ, ପିତା ବେଶୀ ଗପୁଚୁ ଲୋ। ଆଉ ମାରିଦେବି ଗୋଟେ ଚାପୁଡ଼ା ସେଠି ଯା ହେଲେ।
ଠାକୁରଙ୍କ ପାଖକୁ ଆସି ଏମିତି ମତେ ଆଜି ପୁଣି ଏମିତି ହଉଛି। ସକାଳେ ଆଜି ମତେ ଲେକ୍ଚର ଥିଲା ଯେ ପଞ୍ଚୁକ 5 ଦିନ କରିବୁ, ଜମା ରାଗ କରିବୁନି। ଇଏ ପୁଣି ପଞ୍ଚୁକ 5 ଦିନ କରୁଛି। କାହା ଉପରେ ରାଗୁ ନ ରାଗୁ, ମୋ ଉପରେ ଆଗେ ରାଗୁଛି ସବୁଦିନ। କହୁନ ପା, ମତେ କଣ ଭୂତ ଲାଗୁଛି?
ଲୋ ମତେ ଚକଟି ଦେଲା।
ମୁଁ ତୋ ଉପରେ ରାଗୁଛି କି?
ହୁଁ।
କହ ସେଇଟା। ଯେତେ ଯାହା ହେଲେ ମୋ ମା ସହ ଟିକେ ଦର୍ଶନ ହେଇପାରିଲାନି। ସିଏ ଆମ ଯାଇଛନ୍ତି ମନ୍ଦିର ଭିତରକୁ। ଆସିକି 1:30 ହେଲାଣି, ମହାଦୀପ ଉଠିନି। ମତେ ଲାଗୁଛି କାଲି ସକାଳେ ବୋଧେ ଉଠିବ। ଘରକୁ ଗଲା ବେଳକୁ ପୁରାପୁରି ସକାଳ ହେଇଯାଇଥିବ ନା ବା।
ଆଉ ରଖ, ଆମ ଜୀବନ ତ ସରିଗଲା। ତା ଜାଗାରେ ପାଟ ଅଗଣାରେ ବସିକି ଆମେ ତ କେତେ ଇଏ।
ନାଇଁ, ଘରକୁ ଗଲେ ବି କିଛି ପ୍ରୋବ୍ଲେମ ନାହିଁ। ଭାଇ କହିଛି ଠାକୁର ପୂଜା କରିଦବ। ଘରେ ସବୁ କହିଦେଇଛନ୍ତି, ଆମେ ସବୁ କରିଦବୁ। ପିଇସା କହିଛନ୍ତି ମୁଁ ଓଳାଓଳି କରିଦେବି, ଆଉ ଭାଇ ଠାକୁର ପୂଜା କରିଦବ। ଆଉ କଣ କାମ? ସକାଳ ବେଳାଟା କେବଳ ଏ ଘର ଓଳାଓଳି, ଠାକୁର ପୂଜାଟା, ନହେଲେ ଆଉ କିଛି ବି ନାହିଁ। ଆଉ ସମସ୍ତେ ଖାଇଲା ବେଳକୁ 9ଟା। ଆଉ ଗୋଟେ କଥା ବହୁତ ଇଣ୍ଟରେଷ୍ଟିଂ, ମୋ ଅପାକୁ ନିଦ ଲାଗିଲାଣି।
ନିଦ ଲାଗେ, ଅଣ୍ଟା ବେଶୀ ସମୟ ବସିପାରେନି ତ ଅଣ୍ଟା।
ମାନେ ଏଇ ଲୋକ ଘରେ ଶୋଇବନି, ତାକୁ କିନ୍ତୁ ଏଠି ପ୍ରବଳ ନିଦ ଲାଗୁଛି।
ନିଦ ନାହିଁ, ଅଣ୍ଟା ଖାଲି କଣ ହେଇଯାଉଛି।
ଏ ଶୋଇପଡୁନୁ। ବହୁତ ଲୋକ ଶୋଇଛନ୍ତି।
ଯା ତାଙ୍କର କରିଦେବୁ ଯାରେ ମମତା।
ଏ ମହାଦୀପ ହେଇଠି ଏପଟେ ଏଇଠି ମହାଦୀପ ଦେଖିଲୁ ସେ ଯୋଉ ପତାକା ଉଠୁଛନ୍ତି ଯୋଉଠି ମହାଦୀପ।